ଏବେ ବନେଇବା ସାବୁଦାନାର ପାପଂଡ। ଏଥିରେ ନା ସାବୁଟାକୁ ପାଣିରେ ବତୁରେଇ ଦେବ। ସେଇ 2-4 ଘଣ୍ଟା ପରେ ତାକୁ ପାଣି ଡ୍ରେନ୍ କରିକି ଏଥିରେ ପଡ଼ିଛି ଜିରା ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ। ତାକୁ ଭଲକି ମିକ୍ସ କରିଦେବ। ତାପରେ ଇଡ଼ଲି କୁକରରେ ଏମିତି ଟିକେ ଟିକେ ଦେଇ ତାକୁ ହାତରେ ସଜେଇଦେବ। ତାକୁ ପୁରା ସେପ୍ ଦେଇଦେବ, ରାଉଣ୍ଡ ରାଉଣ୍ଡ ସେପ୍। ଏପଟେ ଇଡ଼ଲି କୁକର ବସେଇଦେବ। ବସେଇକି ପାଣି ପକେଇଦେବ ଟିକେ। ପାଣି ବି ଗରମ ହେଇ ଆସିଲାଣି ଆମର। ଇଏ ବି ଆମର ରେଡ଼ି ହେଇ ଆସିଲାଣି। ଏପଟେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏମିତି ସେପ୍ ଦେଇକି କରିଦେବ। ବହୁତ ଟେଷ୍ଟ ଲାଗେ। ଏବେ ଖରାଦିନ ଆସିଲାଣି ନା, ଏସବୁ ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିବ ଏଇଟା। ଇଡ଼ଲି କୁକର ପୁରା ଗରମ ହେଇଗଲାଣି। ଏଥିରେ ଦେଇଦେବା ଆମର। ତାକୁ ଘୋଡ଼େଇ ଦେବା। ଗୋଟେ 2-3 ମିନିଟ୍ ଭିତରେ ଇଏ ପୁରା ଷ୍ଟିମ୍ ହେଇକି ପୁରା ସେଟ୍ ହେଇଯିବ। 3 ମିନିଟ୍ ଖଣ୍ଡ, 4 ମିନିଟ୍ ହେଇଗଲାଣି। ମେ ବି ବଏଲ୍ ହେଇଯାଇଥିବ। ଆଇସ୍ ପରଫେକ୍ଟ ରେଡ଼ି। ଦେଖ ଟିକେ, ପୁରା ପରଫେକ୍ଟଲି ହେଇକି ଅଛି। କିନ୍ତୁ କଲର୍ ଦେଖ ୟାର, ଅଲଗା ପ୍ରକାର ରହିଛି। ୟାକୁ ବାହାର କରିଦେବା। କରିକି ଏଥିରୁ ସ୍ପୁନରେ ୟାକୁ ବାହାର କରିବା। ଗରମ ଲାଗୁଛି, ବହୁତ ଗରମ ହେଇଯାଇଛି ନା ଭାଇ। ଟିକେ କେୟାରଫୁଲି ବାହାର କରିବ ଏଟାକୁ, ବହୁତ ଗରମ ଥାଉଛି ନା। ଆକୁ ଏମିତି ସ୍ପୁନରେ ବାହାର କରିବ, କରିକି ପଲିଥିନରେ ରଖିବ ଏମିତି। ସ୍ପୁନ୍ ସାଇଜରେ ବାହାରି ଯାଉଛି। ତାପରେ ଆକୁ ନେଇକି ଖରାରେ ଦେଇଦେବ। ଇଏ ଗୋଟେ ଦିନରେ ଶୁଖିଯିବ। ଏବେ ଯେଉଁ ରେଟ୍ରେ ଖରା ହେଉଛି, ଇଏ ଗୋଟେ ଦିନରେ ଶୁଖିଯିବ। ତାପରେ ଆକୁ ତେଲରେ ଫ୍ରାଏ କରିକି ହଉ, ଆଉ ରଖିଲୁ, ବେଶୀ ହେଇଗଲା ଆଜି ପାଇଁ। ଆଜି ପାଇଁ ଏତିକି ଥାଉ।